ଏକାଠି ହେଲେ ପାଳନ ହେଲା ମା ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା। ଗତ 3 ଦିନ ଧରି ଆରମ୍ଭ ହେଲାଣି ମା ଫୁଲ ସୁନ୍ଦରୀ ଠାକୁରାଣୀ ଯାତ୍ରା। ପ୍ରଥମେ ସାତ ଭଉଣୀଙ୍କୁ ଏକାଠି କରି ସମୁଟିଆ ସାହିସ୍ଥିତ ଫୁଲ ସୁନ୍ଦରୀ ମନ୍ଦିରଠାରେ 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା କରାଯାଇଥାଏ। ସ୍ଥାନୀୟ ଲୋକେ ଭାରତର ଯିଏ ଯେଉଁଠାରେ ଥାଆନ୍ତି, ଏହି ଠାକୁରାଣୀ ଯାତ୍ରା ପର୍ବରେ ଯୋଗ ଦେଇଥାନ୍ତି। ସାହି ସାରା ଆଲୋକମାଳାରେ ସଜ କରାଯାଇଥାଏ। ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିଥାନ୍ତି। ଯାତ୍ରାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ନେଇ ସହର ପରିକ୍ରମା କରନ୍ତି ହଜାର ହଜାର ଭକ୍ତ। ଶୁଭଖୁଣ୍ଟି ପଡ଼ିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ଏହି ସାହିଗୁଡ଼ିକ ଭକ୍ତିଭାବ ପରିପୂର୍ଣ୍ଣ ହୋଇ ରହିଥାଏ। ଏ ଠାକୁରାଣୀ ଯାତ୍ରା 7 ଦିନ ଧରି ବହୁ ଧୁମଧାମରେ ପାଳନ କରାଯାଇଥାଏ। ଏ ଠାକୁରାଣୀ ଯାତ୍ରା ପରିଚାଳନା କରିଛନ୍ତି ଜାନକୀ ବେହେରା, ମଧୁ ବେହେରା, ଗୌରୀ ପ୍ରଧାନ, କୃଷ୍ଣ ବେହେରା, ଗଙ୍ଗା ବେହେରା ପ୍ରମୁଖ।